ଦେଖିପାରୁଥିବେ, ଏବେ ଏଇଠିକିନା ଜଳଛତ୍ର ପାଇଁ ପୁରା ଖୋଲା ହେଇଯାଇଛି। ଜଳଛତ୍ର ପୁରା ଲୋକମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ଏଇଠି ପୁରା ଦେଖିପାରୁଥିବେ। ଚାଲୁ ହେଇଗଲା ବର୍ତ୍ତମାନ ଡଙ୍ଗା, ଆମେ ଯାଉଛୁ ସେପଟକୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ସେପଟେ ରହୁଛି କଙ୍କନସିଖରି। ଦେଖିପାରୁଥିବେ, ଆମେ ଯାଉଛୁ ବର୍ତ୍ତମାନ କାଙ୍କଣ ଶିଖରୀକି।
ଖୋର୍ଦ୍ଧା ଜିଲ୍ଲାର ଚିଲିକା କୂଳରେ, ଚିଲିକା ମଝିରେ ରହିଛି କାଙ୍କଣ ବୁଦା, କଙ୍କନସିଖରି। ଏଇଟା 1731 ମସିହାରେ ଯେତେବେଳେ ପୁରୀ ଜଗନ୍ନାଥ ମନ୍ଦିର ଉପରେ ମୋଗଲ ସମ୍ରାଟ ରାଜାମାନେ ଆକ୍ରମଣ କରିଥିଲେ, ସେତେବେଳେ ପୁରୀର ପଣ୍ଡା ଓ ପରିହାରୀମାନେ ଠାକୁରଙ୍କୁ ଆଣିକି ଦୋବନ୍ଧା ଘାଟି ଚିଲିକାର ଏଇ ଯେଉଁ କାଙ୍କଣ ବୁଦା, ସେଇଠି ଠାକୁରଙ୍କୁ ଲୁଚେଇ ରଖିଥିଲେ। ଆଉ ଠାକୁର ଏଇଠି ମଧ୍ୟ ଗୁପ୍ତଲୀଳା କରିଥିଲେ। କିନ୍ତୁ ସେଇଠି ଆଜି ଦେଖିବାକୁ ମିଳୁଛି, ସାରା ବିଶ୍ୱରେ ଯେତେବେଳେ ସ୍ଥଳପଥରେ ରଥ ଗଡ଼ୁଛି, କିନ୍ତୁ ଏଠି ଗୋଟେ ନିଆରା ଦୃଶ୍ୟ ଯେ ତିନିଟି ଡଙ୍ଗା, ଯେଉଁ ତିନିଟି ଡଙ୍ଗା ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ରଥ କରାହେଇଛି, ସେଇ ତିନିଟି ରଥରେ ଆଜି ବିରାଜମାନ କରିଛନ୍ତି ବିଶ୍ୱ ନିୟନ୍ତାଙ୍କା ପ୍ରଭୁ ଶ୍ରୀ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଚତୁର୍ଦ୍ଧା ମୂର୍ତ୍ତି। ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇକି ଏହି ଚିଲିକାର ନୀଳ ଜଳରାଶିରେ ଠାକୁର ପରିକ୍ରମା କରୁଛନ୍ତି ଏବଂ ଯାହାକୁ ଦେଖିବାକୁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନଙ୍କ ସମାଗମ ହୋଇଛି। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି, କିଭଳି ଭାବରେ ଭକ୍ତମାନେ ସୁରକ୍ଷିତ ସହିତ ଦର୍ଶନ କରିବେ ଠାକୁରଙ୍କୁ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୋ ସହଯୋଗୀ କହିବି ଦେଖାଇବେ ଦୃଶ୍ୟ, କିଭଳି ଭାବରେ ଡଙ୍ଗା ସାହାଯ୍ୟରେ ମହାପ୍ରଭୁଙ୍କୁ ଚିଲିକା ପରିଭ୍ରମଣ କରାଯାଉଛି ଏବଂ ଘୋଷଯାତ୍ରା କରାଯାଉଛି। ଯେଉଁଟା ସ୍ଥଳ ଭାଗରେ କରାଯିବା କଥା, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଅନନ୍ୟ ନିଆରା ରଥଯାତ୍ରା। ସେ ଚିଲିକାର
ଯିଏ ବଳଭଦ୍ର, ସିଏ ହେଉଛନ୍ତି ଦେବଦେବ ତତ୍ତ୍ୱର ଅଧିକାରୀ ଜଣେ ସୃଷ୍ଟିକର୍ତ୍ତା ଜଗନ୍ନାଥ।
ଏତିକିରେ ବୁଲା ସରିଲା ଆମର ରଥଯାତ୍ରା। ତ ଆପଣମାନଙ୍କୁ କେମିତି ଲାଗିଲା? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଆମକୁ
କେମିତି ଲାଗିଲା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କୁ ସେ ବିଷୟରେ ଦେଖେଇବି। ଟୋଟାଲ ନିଆରା ରଥଯାତ୍ରା, ଚିଲିକାରେ ରଥଯାତ୍ରା କେବେ ଆପଣ ଶୁଣିନଥିବେ। ତ ଆଜି ଆମେ ଆପଣଙ୍କୁ ଦେଖେଇବୁ ପୁରା ଚିଲିକାରେ କେମିତି ରଥଯାତ୍ରା ହେଉଥିଲା। ତ ଚାଲନ୍ତୁ, ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ।
A few moments later.
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନୀଳକ୍ଷେତ୍ରରେ। ଆପଣମାନେ ଦେଖିପାରୁଥିବେ, ପଛପଟକୁ ପୁରା ଭିଡ଼ ଲାଗିଛି। ଆପଣମାନଙ୍କୁ ଦେଖାଉଛି ଗୋଟେ ପାରୁଥିବେ, ଏପଟେ ପୁରା ଗାଡ଼ି ଷ୍ଟାଣ୍ଡ ଅଛି। ଆଉ ସେପଟେ ବି ଦେଖନ୍ତୁ, ସେପଟେ ଦମକଳ ଗାଡ଼ି ସବୁ ସେଫ୍ଟି ପାଇଁ ସବୁ ଆସିଯାଇଛି। ତ ଏବେ ଚାଲନ୍ତୁ ଭିତରକୁ ଯିବା। ଆପଣମାନେ ଦେଖିପାରୁଥିବେ, ଏବେ ଏଇଠି ନା ଜଳଛତ୍ର ପାଇଁ ପୁରା ଖୋଲା ହେଇଯାଇଛି। ଜଳଛତ୍ର ପୁରା ଲୋକମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ତ ଏଇଠି ପୁରା ଦେଖିପାରୁଥିବେ, ସବୁ ସ୍ଥଳ ଭାଗରେ ରଥ ଟଣା ହେଉଛି, କିନ୍ତୁ ଏଇଠି ଗୋଟେ ନିଆରା, ଯେଉଁଠିକିନା ଆମେ ରଥକୁ ଟାଣିବା ଡଙ୍ଗାରେ। ତ ଚାଲନ୍ତୁ ସେପଟକୁ ଯିବା, କଙ୍କନସିଖରି ଯେଉଁଠିକି ମହାପ୍ରଭୁ ଅଛନ୍ତି। ତ ସେଠି ଆମେ ଦେଖିବା କେମିତି କ'ଣ ଡଙ୍ଗା ଟଣା ହେଉଛି। ତ ଭିତରକୁ ଯିବା ଆଉ ଦେଖିବା ସବୁ କେମିତି କ'ଣ ସବୁ ସିଷ୍ଟମ୍ ହେଇଛି, କେମିତି ଜଗନ୍ନାଥଙ୍କୁ ସଜାସଜି ହେଉଛି। ତ କିଛି ମୁହୂର୍ତ୍ତ ପରେ ପହଣ୍ଡି ଆରମ୍ଭ ହେଇଯିବ। ତ ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା। ସବୁ ପ୍ରକାରର ସୁବିଧା ଏଠି ଅଛି। ଆଉ ଏପଟେ ବହିପତ୍ର ବିକ୍ରି ହେଉଛି। ଆଉ ଇଏ ଆମର ଗଣନାଥ ଟିମ୍ ଅଛନ୍ତି ଏଠି। ଏଠି କ'ଣ କ'ଣ ଚାଲିଛି? ଏଠି କ'ଣ କେମିତି କରୁଛ?
ଆଉ ଆମର ଚାଲିଛି, ଆମେ ଭଲେଣ୍ଟିୟର ହିସାବରେ ଆସିଛୁ। ଗଣନାଥର ସମସ୍ତ ମେମ୍ବରକୁ ଯେହେତୁ ସହଯୋଗ ପାଇଁ ଆମେ ସମସ୍ତେ ସ୍ୱଇଚ୍ଛାରେ ଆସିଛୁ, ତ ଆମର ସମସ୍ତଙ୍କୁ ନିଜ ନିଜର କାମ ଦିଆଯାଇଛି। ଆମକୁ ଏଇଠି ଦାନ ବାକ୍ସର ଦାୟିତ୍ୱ, ହୁଣ୍ଡି ବାକ୍ସର ଦାୟିତ୍ୱ ଏବଂ ଆକାଉଣ୍ଟିଂରେ ଆମେ ବର୍ତ୍ତମାନ ଅଛୁ। ଯଦି ଚାରିଟି ବାକି ଅଫର କରନ୍ତି ଲୀଳା କ୍ଷେତ୍ର ପାଇଁ, ତ ସେମାନଙ୍କର ଲିଷ୍ଟ ଆମେ ବନେଇବୁ। ଆଉ ଇଏ ହେଉଛନ୍ତି ଠାକୁରଙ୍କର ତୁଳସୀ, ଠାକୁରଙ୍କର ଲାଗି ତୁଳସୀ ଇଏ ପ୍ରସାଦ ଆପଣ ନିଅନ୍ତୁ ଟିକେ ଭାଇ, ନିଅନ୍ତୁ ଟିକେ।
କିଛି ସମୟ ପରେ ପୁରା ଜଗନ୍ନାଥଙ୍କର ମୂର୍ତ୍ତି ବାହାରିବେ ଏବଂ ରଥଯାତ୍ରା ଷ୍ଟାର୍ଟ ହେଇଯିବ। ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି। ଏବେ ଚାଲନ୍ତୁ ବର୍ତ୍ତମାନ ସେପଟେ କିଛି ଦୃଶ୍ୟ ଦେଖିବା, ସେପଟେ କ'ଣ କ'ଣ ସବୁ କେମିତି ସବୁ ଅଛି। ଚାଲନ୍ତୁ ସେପଟକୁ ଯାଇକି ଟିକେ ଦେଖିବା। ପୁରା କ୍ୟାମେରା।
ଯିଏ ବଳଭଦ୍ର, ସିଏ ହେଉଛନ୍ତି ଦେବଦେବ ତତ୍ତ୍ୱର ଅଧିକାରୀ ଜଣେ ସୃଷ୍ଟିକର୍ତ୍ତା ଜଗନ୍ନାଥ।